ବି.ଇ.ଓ ଅଫିସର ନିଲମ୍ବିତ କନିଷ୍ଠ କିରାଣୀଙ୍କୁ ଗିରଫ କଲା ଭିଜିଲାନ୍ସ। ବଲାଙ୍ଗୀର ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର ନିଲମ୍ବିତ କନିଷ୍ଠ କିରାଣୀ ପ୍ରମୋଦ ରଥଙ୍କୁ ଗିରଫ କରିଛି ଭିଜିଲାନ୍ସ ବିଭାଗ। ଦୀର୍ଘ ଦିନର ଲୁଚକାଳି ଖେଳ ପରେ ଆଜି ଭିଜିଲାନ୍ସ ବିଭାଗ ଗିରଫ କରିଛି। ଅବସରପ୍ରାପ୍ତ ଶିକ୍ଷକଙ୍କ ନାଁରେ କୋଟି କୋଟି ଟଙ୍କା ହଡ଼ପ ହୋଇଥିବା ନେଇ ଗତ ପ୍ରାୟ ବର୍ଷ ତଳେ ହୋଇଥିଲା ଅଭିଯୋଗ। ଶିକ୍ଷା ବିଭାଗ ଘଟଣାର ତଦନ୍ତ କରି କନିଷ୍ଠ କିରାଣୀ ପ୍ରମୋଦ ରଥ ଏବଂ ବି.ଇ.ଓ ଚିରପାଳ ସାଗରଙ୍କୁ ନିଲମ୍ବିତ କରିଥିଲେ। ଭିଜିଲାନ୍ସ ବିଭାଗ ଦୀର୍ଘ ଦିନ ଧରି ତଦନ୍ତ କରିବା ପରେ ଆଜି କିରାଣୀ ପ୍ରମୋଦ ରଥଙ୍କୁ ଗିରଫ କରିଛି। ତାଙ୍କ ପାଖରୁ ଛଅଟି ବୁଲେଟ୍ ଏବଂ ପ୍ରାୟ 8 ଲକ୍ଷ ଟଙ୍କା ଜବତ କରିଛି ଭିଜିଲାନ୍ସ ବିଭାଗ।
ଆକ୍ଚୁଆଲି ବି.ଇ.ଓ ଅଫିସର ବି.ଇ.ଓ ଆଉ ପ୍ରମୋଦ ରଥ, ଏ ଦୁଇ ଜଣ ମିଶିକି ପାଖାପାଖି 1 କ୍ରୋର୍ 71 ଲକ୍ଷ ଟଙ୍କା ର ମିସ୍ଆପ୍ରୋପ୍ରିଏସନ୍ ଗଭର୍ଣ୍ଣମେଣ୍ଟ ମନି କରିଥିଲେ। ଆଉ ସେମାନେ ଫଲ୍ସ ବିଲ୍, ଫଲ୍ସ ଭାଉଚର ସବୁ ବନେଇକି ଗଭର୍ଣ୍ଣମେଣ୍ଟ ମନି କରିଥିଲେ। ତାଙ୍କୁ ବହୁତ ଦିନ ହେଲା ଇନକ୍ୱାରି ଚାଲିଥିଲା ଆଉ ପ୍ରୁଫ୍ ପାଇଲା ପରେ ତାଙ୍କୁ ଆଜି ଧରା ହେଇଛି, ଅଟକ ରଖାହେଇଛି। ନାଇଁ, ବି.ଇ.ଓଙ୍କ ଘରକୁ ଯାଇଥିଲା। ବି.ଇ.ଓ ଯେହେତୁ ଫେରାର ଅଛନ୍ତି, ୟାଙ୍କୁ ପ୍ରମୋଦ ରଥକୁ ଧରା ହେଇଥିଲା। ତାଙ୍କର ଘରରେ ଇଏ କରାହେଇଥିଲା। ବାହାରିଛି 8 ଲକ୍ଷ 19 ହଜାର ଟଙ୍କା ବାହାରିଛି ଆଉ ସୁନା କିଛି, ଆଉ ତାପରେ ଛଅଟା ବୁଲେଟ୍।
ଏଥିରେ ଆଉ କିଏ କିଏ ସମ୍ପୃକ୍ତି ଅଛି ବୋଲି ଭାବୁଛନ୍ତି?
ନା, ସମ୍ପୃକ୍ତି କହିଲେ ଯେଉଁ ଯେଉଁ ଲୋକଙ୍କ, ପ୍ରାଇଭେଟ୍ ଲୋକଙ୍କ ଆକାଉଣ୍ଟରେ ସବୁ ପଇସା ଯାଇଛି, ସେମାନଙ୍କର ସମ୍ପୃକ୍ତି ତ କୁହାହେବନି। ଇନଭେଷ୍ଟିଗେସନରୁ ଯାହା ବାହାରିବ, ଯଦି ତାଙ୍କ ନାଁରେ ବାହାରେ, ସେମାନଙ୍କୁ ବି ଇଏ କରାଯିବ।
ପ୍ରମୋଦ ରଥ, ପ୍ରମୋଦ କୁମାର ରଥ, ଜୁନିୟର କ୍ଲର୍କ ଅଛି, ବ୍ଲକ ଏଜୁକେସନ୍ ଅଫିସ, ବଲାଙ୍ଗୀର। ପୂର୍ବରୁ ଗୋଟେ ଅଭିଯୋଗ ଥିଲା ଯେ ଗଭର୍ଣ୍ଣମେଣ୍ଟ ମନି ମିସ୍ଆପ୍ରୋପ୍ରିଏସନ୍ କେସ୍, ସେଥିରେ ମୋତେ ଜବରଦସ୍ତ ସମ୍ପୃକ୍ତି କରାଯାଇଛି। ଯେହେତୁ ସେଥିରେ କୌଣସି ଗୋଟେ ଉପାୟରେ ମୋର କିଛି ସମ୍ପର୍କୀୟଙ୍କର ଆକାଉଣ୍ଟ ନମ୍ବରରେ କିଛି ଟ୍ରାଞ୍ଜାକ୍ସନ୍ ହେଇଛି ପଇସା ପତ୍ର, ଆଉ ସେଟା ଉଠେଇକରି ସେ ରିତପାଲ ସାଗର, ଆମ ପୂର୍ବତନ ବି.ଇ.ଓ ଦେଇଥିଲେ, ସେ ଡାଇରେକ୍ଟ ସେ ପଇସା ପତ୍ର ନେଇଛନ୍। କିନ୍ତୁ ସେଟା କିଛି ଇନକ୍ୱାରି ଚାଲିଥିଲା। ସେଟା ବୁଝାସୁଝା କରିବା, ଇନକ୍ୱାରି କରିବା ଲାଗି ଭିଜିଲାନ୍ସ ମୋତେ କଲା ପଚରା ଉଚରା କରିବା।
ତ ଆପଣ ଏଥିରେ ସହଯୋଗ କରୁଛନ୍ତି ଭିଜିଲାନ୍ସ?
ନିଶ୍ଚିତ ଭାବେ ସହଯୋଗ କରୁଛେ, କର୍ମି। ମୁଁ ଅଦାଲତରେ ବି ମାନେ ସହଯୋଗ କର୍ମି। ଇନକ୍ୱାରି ଯେତେ ଦୂରିଆ ଯାଏ ମୁଁ ସହଯୋଗ କରିବାକୁ ପ୍ରସ୍ତୁତ ଅଛି। ଗଣମାଧ୍ୟମକେ ମୁଁ ଯେତେ ଦିନ ସବୁବେଳେ ସ୍ୱାଗତ କର୍ମି ଆର୍ ସହଯୋଗ କର୍ମି। ଯଦି ମୋତେ ସେମାନେ ଟଚ୍ କରିବେ ଠିକ୍ ଯାହା ଜାଣିବା ଚାହେଁ, ମୁଁ ସବୁ ସହଯୋଗ କର୍ମି।
ବଲାଙ୍ଗୀରରୁ ସମୀର କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।